ଆମ୍ ଆଦମୀ ପାର୍ଟିରେ ନୂତନ ସାଥୀଙ୍କୁ ସ୍ୱାଗତ। ସିଭିଲ ଟାଉନସିପ୍ ଅଞ୍ଚଳରେ ଜମି ଆବଣ୍ଟନ ମାମଲାରେ କଂଗ୍ରେସ ପକ୍ଷରୁ ଇଡ୍କୋ କାର୍ଯ୍ୟାଳୟ ଘେରାଉ। ଆହତ ବାଛୁରୀକୁ ଚିକିତ୍ସା ପାଇଁ ପଠାଇଲେ ବଜରଙ୍ଗ ଦଳର କର୍ମୀ। ମହିଳା ଏସ୍ଏସ୍ଜି ଗୋଷ୍ଠୀଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଫ୍ରେଣ୍ଡସ୍ କୋଚିଂ ସଂସ୍ଥା ଦ୍ୱାରା ଗୁରୁ ଦିବସ ପାଳିତ। ଯୋଗ ପ୍ରଶିକ୍ଷଣ କେନ୍ଦ୍ରରେ ଗୁରୁ ଦିବସ ପାଳନ। ବାସନ୍ତୀ କଲୋନୀ ଅଞ୍ଚଳରେ ଖୋଲିଲା ଏକ ନୂତନ ବାକ୍ ଶ୍ରବଣ କେନ୍ଦ୍ର। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଢେଙ୍କାନାଳ କିନ୍ନର ସଂଘର ସଜବାଜ। ଅଟୋ ଖରାପ ଯୋଗୁଁ ଅନେକ ସମୟ ଧରି ବ୍ରାହ୍ମଣୀ ସେତୁ ଜାମ୍। ଏସ୍ବିଆଇ ପକ୍ଷରୁ ଦୁଇଦିନିଆ ଅଟୋ ପ୍ରପର୍ଟି ଏକ୍ସପୋ ଉଦ୍ଘାଟିତ। ରାଉରକେଲା ସହରର ବିଭିନ୍ନ ୱାର୍ଡଗୁଡ଼ିକରେ ବିଗତ ଏକ ମାସରୁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା ଓ ରାଉରକେଲା ବିଧାନସଭା ଆବାହକ ଲମ୍ବୋଦର ମହାନ୍ତଙ୍କ ନେତୃତ୍ୱରେ ଜନସମ୍ପର୍କ ଓ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ବସ୍ତି ବାସିନ୍ଦାଙ୍କୁ ଆଇନ ଅନୁଯାୟୀ ଜମିପଟ୍ଟା ପ୍ରଦାନ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ, ବାରମ୍ବାର ବିଜୁଳି କାଟ ବନ୍ଦ କରି 24 ଘଣ୍ଟା ବିଜୁଳି ପ୍ରଦାନ, ବିଶ୍ୱସ୍ତରୀୟ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ, ସମସ୍ତ ଯୁବକ ଓ ଯୁବତୀଙ୍କୁ ରୋଜଗାର ପ୍ରଦାନ, ଶ୍ରମିକଙ୍କୁ ସର୍ବନିମ୍ନ ଦୈନିକ ମଜୁରୀ 611 ଟଙ୍କା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ମାସିକ 2500 ଟଙ୍କା ଇତ୍ୟାଦି ବିଷୟରେ ସାଧାରଣ ଲୋକଙ୍କ ସହିତ ଆଲୋଚନା ଚାଲୁ ରହିଛି। ୱାର୍ଡରୁ ବହୁ ସଂଖ୍ୟାରେ ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ମଧ୍ୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳକୁ ମଜବୁତ କରିଛି। ଏହି କ୍ରମରେ ଚାନ୍ଦ କିଶୋର ମିଶ୍ର, ରାଜକିଶୋର ସାହୁ, ହରିଶ୍ଚନ୍ଦ୍ର ସିଂ, ନିର୍ମଳ ରାମଦାସ, ଜିତେନ୍ଦ୍ର ଗୌଡ଼ ଓ ପ୍ରମୋଦ ପାଣ୍ଡେଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟାରେ ଯୁବସାଥୀମାନେ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ପାର୍ଟି କାର୍ଯ୍ୟାଳୟରେ ଏକ ସ୍ୱାଗତ ସମାରୋହରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ତଥା ଜାତୀୟ ପରିଷଦ ସଦସ୍ୟ ବିନୟ ତିୱାରୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ପ୍ରାଥମିକ ସଦସ୍ୟତା ପ୍ରଦାନ କରିଥିଲେ। ଗତ କିଛି ମାସ ପୂର୍ବେ ରାଉରକେଲାର ସମ୍ଭ୍ରାନ୍ତ ଅଞ୍ଚଳ ଭାବେ ପରିଚିତ ସିଭିଲ ଟାଉନସିପ୍ ଅଞ୍ଚଳରେ 1.25 ଏକର ଜମିକୁ ଚଞ୍ଚକତା କରି ଜଣେ ବ୍ୟବସାୟୀଙ୍କୁ ଦିଆଯିବାକୁ ବିରୋଧ ଜାରି ରହିଛି। ଗତ କିଛି ବର୍ଷ ପୂର୍ବେ ଏହି ଜମିକୁ ଇଡ୍କୋକୁ ଦିଆଯାଇ ଏଠାରେ ଶିଳ୍ପ ବିକାଶ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ରାଉରକେଲା ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟ କିଛି ଅଧିକାରୀଙ୍କ ଦ୍ୱାରା ବେଆଇନ ଓ ବେନିୟମ ଭାବେ ରିଲାଏବୁଲ ସ୍ପଞ୍ଜ ନାମକ ଏକ ବ୍ୟବସାୟିକ ସଂସ୍ଥାକୁ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି କ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳର ନେତା ଏବଂ କର୍ମୀମାନେ ସହରର ଶିଳ୍ପାଞ୍ଚଳରେ ଥିବା ଇଡ୍କୋ କାର୍ଯ୍ୟାଳୟ ଘେରାଉ କରି ବିରୋଧ ପ୍ରଦର୍ଶନ କରିଥିଲେ। ଘରୋଇ ସଂସ୍ଥା ରିଲାଏବୁଲ ସ୍ପଞ୍ଜକୁ ଦିଆଯାଇଥିବା ଜମି ଆବଣ୍ଟନ ତୁରନ୍ତ ରଦ୍ଦ କରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା।
ରାତି ଅଧିଆ ଯାଇକି ତାଙ୍କର ଯେଉଁ ଦେଉଥିଲେ, ଦେଇଛନ୍ତି ଜମି ରିଲାଏବଲ୍ ସ୍ପଞ୍ଜକୁ, ଆମର ଇଡ୍କୋ, ଆମର ଦୁଆଁ ଦୁଆ କମ୍ପାନୀକୁ। ତା ପାଇଁ ଆମେ ଯେତେବେଳେ ଜାଣିଲୁ, ଆମେ ଯାଇକି ତାକୁ ବନ୍ଦ କଲୁ। ବନ୍ଦ କରିକି ଆମେ 18 ତାରିଖରେ ଯାଇଥିଲୁ ଏଡିଏମ୍ ଅଫିସ୍। ଏଡିଏମ୍ଙ୍କ ଜରିଆରେ ଆମେ ଜ୍ଞାପନ ପତ୍ର ଦେଇଥିଲୁ। ଆମେ 5T ସଚିବ, ଆମେ ଚିଫ୍ ସେକ୍ରେଟାରୀ, ଆମେ ଦେଇଥିଲୁ MD, CMD ଆପଣଙ୍କ ଇଡ୍କୋ, ଆଉ ଆମେ ଦେଇଥିଲୁ କଲେକ୍ଟରଙ୍କୁ। ତାପରେ ସେଇଥିରେ ବି 7 ଦିନ ସମୟ ଦେଇଥିଲା। 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତା ପରବର୍ତ୍ତୀ ସମୟରେ ପୁନଶ୍ଚ ଆମେ ଧାରଣା ଘେରାଉ କଲେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ 72 ଘଣ୍ଟା ନୋଟିସ୍ ଦେଇକି ଆଜି ଇଡ୍କୋ ଅଫିସ୍ ଆମେ ଘେରାଉ କରୁଛୁ। ଏଇଟା ହେଉଛି ଶେଷ ଘେରାଉ। ଆଜି ଲାଷ୍ଟ ଆମ ଚିଠି ଯିବ ଏଡିଏମ୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ। ଆଉ ଯଦି ଜମି କେଲେଙ୍କାରୀ ଯେଉଁଟା ହେଇଛି, ଯଦି ଏହାକୁ କ୍ୟାନସଲ୍ ଯଦି କରାନଯାଏ, ଏଇ ଜମି କେଲେଙ୍କାରୀ ଯିଏ ଇନଭଲ୍ଭ ହେଇକି ଅଛନ୍ତି, ଆମେ କଲେକ୍ଟର ମହାଶୟ ଯିଏକି ଏକଦମ ପୁରା ଜିଲ୍ଲାର ହର୍ତ୍ତାକର୍ତ୍ତା ବିଧାତା, ଜିଲ୍ଲାକୁ ସାରିଦେଲେଣି ଏବଂ ଏଠାକାର ବିଧାୟକ ଯିଏ ଅଛନ୍ତି ନିହାତି କରପ୍ଟ ବିଧାୟକ, ଏ ଦୁର୍ନୀତିର ଗନ୍ତାଘର ପାଲଟିଲାଣି ରାଉରକେଲା। ଯଦି ଏଇଟା ବନ୍ଦ କରାନଯାଏ, ତାହେଲେ ଆମେ ବାଧ୍ୟ ହେଇକି ଏଇ ଇଡକୋ ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବା, ବନ୍ଦ କରିବା ଏବଂ ଯେଉଁ ଯାହା ଟିଣ ବାଡ଼ ତାଙ୍କ ଦେଇଛନ୍ତି, ତାକୁ ଭାଙ୍ଗି ରୁଜିକି ଆମେ ସଫା କରିଦେବା। ୟା ପରେ ଆମର ପାଖରେ କୌଣସି ଅପସନ୍ ନାହିଁ, ଯେହେତୁ ସରକାର ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ। ଆଉ କଲେକ୍ଟର ଯଦି ଏମିତି ସବୁ କାର୍ଯ୍ୟକ୍ରମରୁ ବାଦ ଯଦି ନ ଯାଆନ୍ତି, ତାହେଲେ ଏଇଭଳିଆ କଲେକ୍ଟରକୁ ଆମେ ଜିଲ୍ଲାରୁ ତଣ୍ଟିଆ ମାରିକି ବିଦା କରିବା। ଏଇଭଳିଆ ବିଧାୟକ ଅଛନ୍ତି, ସେ ଗଞ୍ଜେଇ ଖାଇକି ମାନେ ରାଜନୀତି କରୁଛନ୍ତି ନା କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ଏଇଭଳିଆ କରପ୍ଟ ବିଧାୟକ ଆମେ ଜୀବନରେ ଦେଖିନଥିଲୁ। 3 ଟର୍ମ ବିଧାୟକ ହେଇଗଲେ, ତାକୁ ଆମେ ଏଇ ଜାଗାରେ ବିଲକୁଲ ରାଉରକେଲା ମାଟିରେ ବିଲକୁଲ ଚଲାବୁଲା କରିଦେବା ନାହିଁ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୋମବାର ଦିନ ରାଉରକେଲା ସହରର ସେକ୍ଟର 19 ଥାନା ନିକଟରେ ଏକ ଛୋଟ ବାଛୁରୀ କୌଣସି ଅଜଣା ଗାଡ଼ି ଦ୍ୱାରା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏ ସମ୍ପର୍କରେ ବଜରଙ୍ଗ ଦଳର କର୍ମୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ବାଛୁରୀକୁ ଚିକିତ୍ସା ବ୍ୟବସ୍ଥା କରିଥିଲେ। ଢେଙ୍କାନାଳ ଜିଲ୍ଲା ଗୋପାଳପୁର ଖଣ୍ଡବନ୍ଧ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମନ୍ଦାର ଶାଖା ଅଧିକାରୀ ହଇରାଣ ହରକତ ସହିତ ଅପମାନିତ କରିଥିବା ଅଭିଯୋଗ ହୋଇଛି।
ମହିଳାମାନଙ୍କୁ ସରକାରୀ ନିୟମ ମୁତାବକ ଋଣ ଦେବା ପରିବର୍ତ୍ତେ କିଛି ଅସାଧୁ ବ୍ୟକ୍ତିଙ୍କ ପରଚନାରେ ସେମାନଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ମହିଳାମାନେ ଏହି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଦେବା ସହ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ମୁଁ ସୁଲୋଚନା ମାଝୀ, ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର କୋଷାଧ୍ୟକ୍ଷା ଭାବେ ନିଯୁକ୍ତି ପାଇଥିଲି।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ ଅଫିସ?
ଜିଲ୍ଲାପାଳଙ୍କ ଅଫିସକି ଆସିଛୁ। ଆମେ ଆବେଦନ କରିଥିଲୁ ମନ୍ଦାର ବ୍ୟାଙ୍କରେ ଲୋନ୍ ପାଇଁ। ଲୋନ୍ ନ ଦେଇ ଆମକୁ ବାରମ୍ବାର 10 ଥର ଡାକି ଅପମାନ କରି, ଅପଦସ୍ଥ କରି ବ୍ୟାଙ୍କରୁ ମ୍ୟାନେଜର ଆମକୁ ବାହାର କରିଦେଲେ ପଦାକୁ। କହିଲେ, ଯା ଯା, ତୁମ ପଇସା ଉଠେଇ ନିଅ, ଆମର ଦରକାର ନାହିଁ ତୁମ ପଇସା, ତୁମେ ବୁଝିପାରୁନ ଆମ କଥା, ତୁମେ କ'ଣ ଲୋନ୍ କରିବ? ତୁମେ ଯଦି ଆମକୁ ପରସେଣ୍ଟ ତାଙ୍କୁ ଦେବ ସବୁ ସିଆର୍ପି ମାନଙ୍କୁ, ତାହେଲେ ତୁମେ ଲୋନ୍ କରିପାରିବ, ନହେଲେ ନାହିଁ ତୁମ ଲୋନ୍ ହେବନି। ଏହା କହିକି ଆମକୁ ପଦାକୁ ବାହାର କରିଦେଲେ। ଆମେ ତାପରେ ଫେରିକି ଆସିକି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିକି ନ୍ୟାୟ ପାଇଁ ମାନେ ଅନଶନ କରିଛୁ।
ରାଉରକେଲା ସହରର ସେକ୍ଟର 7ରେ କାର୍ଯ୍ୟ କରୁଥିବା ଫ୍ରେଣ୍ଡସ୍ କୋଚିଂ ସଂସ୍ଥା ଦ୍ୱାରା ଗୁରୁ ଦିବସ ପାଳିତ ହୋଇଯାଇଛି। ଗୁରୁ ଦିବସ ଉପଲକ୍ଷେ କୋଚିଂ ସେଣ୍ଟର ଚଳାଉଥିବା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ 5 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ସହ ସେମାନଙ୍କ ସୁସ୍ଥ ଓ ଦୀର୍ଘ ଜୀବନର କାମନା କରାଯାଇଥିଲା।
ମୁଁ ପ୍ରଭାତ ରଞ୍ଜନ ସାମଲ। ମୁଁ ସେକ୍ଟର 7ରେ ଫ୍ରେଣ୍ଡସ୍ ଏକାଡେମୀ ନାମକ ଏକ ସଂସ୍ଥା ଚଲାଉଛି ଆଉ ଦୀର୍ଘ 30 ବର୍ଷ ହେଲାଣି ମୁଁ ଏ ସଂସ୍ଥା ଚଲେଇଛି। କିନ୍ତୁ ମୁଁ 16 ନମ୍ବର ସ୍କୁଲରେ ପଢ଼ୁଥିଲି। ଆମ 16 ନମ୍ବରର ସେକ୍ଟର 16ର ଭାଇଚାରା ଏତେ ଭଲ ଥିଲା, ତ ମୁଁ ମଝିରେ ସବୁ ପିଲାଙ୍କୁ ନେଇକି କରୋନା ସମୟରେ ଗୋଟେ ଗ୍ରୁପ୍ ବନେଇଥିଲି, ଯାହା ସମାଜ ସେବା କରିଥିଲା। ବହୁତ ଦିନ ପରେ ଆଜି ଆମକୁ ଗୋଟେ ମୌକା ମିଳିଲା ଗୁରୁ ପୂଜନ କରିବା ପାଇଁ, କାହିଁକିନା ଏଥର ଲକଡାଉନ୍ କମ୍ ଥିଲା। ତ ସେଥିପାଇଁ ଆମେ ବହୁତ ଖୋଜିଲା ପରେ ଆମର ଅବସରପ୍ରାପ୍ତ ଶିକ୍ଷକମାନଙ୍କ ମଧ୍ୟରୁ ମାତ୍ର 5 ଜଣଙ୍କୁ ଆମେ ରାଉରକେଲାରେ ପାଇଲୁ, ଯେଉଁମାନଙ୍କୁ ନେଇକି ଆମେ ଆଜି ଗୁରୁ ପୂଜନ କଲୁ ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ବହୁତ ଖୁସି ଅଛୁ। ଆଉ ସେମାନଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ଅଛି। ଆଉ ଏଇଭଳି ଆମେ ନେକ୍ସଟ ବର୍ଷ ବି ଆମେ କରିବୁ। ଯେହେତୁ ସ୍କୁଲ ସହିତ ସଂଶ୍ଳିଷ୍ଟ ଗୁରୁମାନଙ୍କ ପାଇଁ ଆଶୀର୍ବାଦରୁ ଆମେ ଏତେ ବଡ଼ ମଣିଷ ହେଇଛୁ, ତେଣୁ ଆମେ ତାଙ୍କୁ କେବେ ଭୁଲିନୁ ଆଉ ସବୁବେଳେ ତାଙ୍କୁ ହିଁ ମନେ ପକାଇବୁ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବ।
ମୁଁ ଧୀରେନ ବିହାରୀ ପାତ୍ର, 16 ନମ୍ବର ସେକ୍ଟର, ଯେଉଁଟାକି ସ୍କୁଲ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ, ସେଠି ପ୍ରାୟ 8-9 ବର୍ଷ କାଳ ଶିକ୍ଷକତା କରିଥିଲି। ଆଉ ଆଜି ପବିତ୍ର ଗୁରୁ ଦିବସରେ ସେଠିକାର ପୂର୍ବତନ ଛାତ୍ରମାନେ ସବୁ ଛାତ୍ରଛାତ୍ରୀମାନେ ପୂର୍ବତନ ଗୁରୁମାନଙ୍କୁ ଏଠିକି ଆମକୁ ଡକେଇଛନ୍ତି। ସେଠି ହାଇସ୍କୁଲର, ଲୋଅର ସେକେଣ୍ଡାରୀ ସ୍କୁଲର ଟିଚରମାନଙ୍କୁ ଡକେଇ ଏଠି ଗୋଟିଏ ଗୁରୁ ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ଆମର ଗୋଟିଏ ମଧୁର ମିଳନର ବ୍ୟବସ୍ଥା କରିଛନ୍ତି। ଆଉ ଯାହା ହଉ, ବହୁତ ଖୁସି ଲାଗିଲା ଯେ ଏମାନେ ଆମକୁ ସବୁ ଭୁଲି ନାହାନ୍ତି। ଏତେ ବର୍ଷ ପରେ ବି ତାଙ୍କର ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ଏବେ ବି ରହିଛି। ଏଇଟା ବହୁତ ଆମକୁ ଆନନ୍ଦ ଦେଲା ଏବଂ ଆମେ ସେଥିପାଇଁ ଆମର ଯେତେବେଳେ ଏମାନଙ୍କଠୁ ଡକରା ପାଇଲୁ, ନିଶ୍ଚୟ ଏଠି ଯୋଗ ଦେବୁ ବୋଲି ଆସିଲୁ। ବହୁତ ଖୁସି ଲାଗିଲା ଆଜି। ଆଉ ସେମାନଙ୍କର ଏ ଉଦ୍ୟମ ସେମିତି ଚାଲୁ ରହୁ। ଏହାଦ୍ୱାରା ଆମର ଗୁରୁ ଶିକ୍ଷା, ଗୁରୁ ଛାତ୍ରଙ୍କର ଯେଉଁ ପବିତ୍ର ସମ୍ପର୍କ, ସେଇଟା ଆମକୁ ମନେ ପକାଇ ଦେଉଛି। ଯାହା ହଉ, ଆମର ଯେଉଁ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା ଯେଉଁଟା ଅଛି ଆମ ଭାରତର, ସେଇଟାକୁ ଏମାନେ ବଜାୟ ରଖିଛନ୍ତି। ଏଥିପାଇଁ ମୁଁ ଅନ୍ତରରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେମାନଙ୍କର ପରିବାରର ମଙ୍ଗଳ କାମନା କରୁଛି ଭଗବାନଙ୍କ ନିକଟରେ।
ରାଉରକେଲା ଇସ୍ପାତ କାରଖାନା ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଚାଲୁଥିବା ଯୋଗ ପ୍ରଶିକ୍ଷଣ କେନ୍ଦ୍ରରେ ଗୁରୁ ଦିବସ ପାଳିତ ହୋଇଯାଇଛି। କୋଭିଡ ନିୟମ ପାଳନ କରାଯାଇ କେନ୍ଦ୍ରର ସଦସ୍ୟ ସଦସ୍ୟାମାନେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇଥିଲେ। ଏହା ସହିତ ଯୋଗଗୁରୁ କପିଳେଶ୍ୱର ମହାରଣାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନିତ କରାଯାଇଥିଲା।
ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ଏବଂ ଅନ୍ୟମାନେ ଗୁରୁ ଦିବସ ପାଳନର ତାତ୍ପର୍ଯ୍ୟ ତଥା ଗୁରୁ ଶ୍ରୀ ମହାରଣାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରୁପମା ଦାସ, ନଳିନୀ ସୁତାର, ଝୁମନ, ଚମ୍ପା, ରଞ୍ଜିତା ଏବଂ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ରାଉରକେଲା ସହରରେ ଗତ 11 ବର୍ଷ ଧରି ଚାଲୁଥିବା ଧ୍ୱନି ଏବଂ ବାକ୍ ଶ୍ରବଣ କେନ୍ଦ୍ର ପକ୍ଷରୁ ବାସନ୍ତୀ କଲୋନୀ ଅଞ୍ଚଳରେ ଏକ ନୂତନ ଅକୁପେସନାଲ ଥେରାପି କେନ୍ଦ୍ର ନୂତନ ଭାବେ ଖୋଲାଯାଇଛି। ଏହି କେନ୍ଦ୍ରର ମୁଖ୍ୟ ନାରାୟଣ ଚନ୍ଦ୍ର ବିଶ୍ୱାଳଙ୍କ ସୂଚନା ମୁତାବକ, ଏହି କେନ୍ଦ୍ର ମାଧ୍ୟମରେ ଧ୍ୱନି ଓ ବାକ୍ ଶ୍ରବଣ ସହିତ ଅକୁପେସନାଲ ଥେରାପି ସୁବିଧା ଆରମ୍ଭ ହୋଇଛି। ଏହା ଫଳରେ ଧ୍ୱନି ଏବଂ ବାକ୍ ଶ୍ରବଣ ସମ୍ପର୍କିତ ବିଭିନ୍ନ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି ବୋଲି ଶ୍ରୀ ବିଶ୍ୱାଳ ସୂଚନା ଦେଇଥିଲେ। ଏହା ମାଧ୍ୟମରେ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନେ ସୁବିଧା ପାଇପାରିବେ ବୋଲି ଆଶାବ୍ୟକ୍ତ କରାଯାଇଛି।
ନମସ୍କାର, ମୋ ନାଁ ହେଲା ନାରାୟଣ ଚନ୍ଦ୍ର ବିଶ୍ୱାଳ। ମୁଁ ବାକ୍ଶ୍ରବଣ ବିଶେଷଜ୍ଞ। ରାଉରକେଲାରେ ଆମର ଧ୍ୱନି ବାକ୍ଶ୍ରବଣ କେନ୍ଦ୍ର ବା ଧ୍ୱନି ସ୍ପିଚ୍ ହିୟରିଂ ସେଣ୍ଟର ପ୍ରାୟ 10-11 ବର୍ଷ ହେଲା ଆରମ୍ଭ ହେଲାଣି। 1910 ମସିହାରୁ ଆରମ୍ଭ ହୋଇଛି। ସେତେବେଳେ ସ୍ପିଚ୍ ଥେରାପି କରାହେଉଥିଲା ଏବଂ ଅଡ଼ିଓଲୋଜି ହିୟରିଂ ଟେଷ୍ଟ କରାହେଉଥିଲା। ଆଉ କିନ୍ତୁ ଆମର ଏ ସେଣ୍ଟରରେ ସେନ୍ସୋରି ଇଣ୍ଟିଗ୍ରେସନ୍, ଯେଉଁଟାକି ଅକୁପେସନାଲ୍ ଥେରାପି ଆସ୍ପେକ୍ଟଟା କଭର୍ କରାଯାଉନଥିଲା। ତେଣୁ ଆଜି ସେ ଅକୁପେସନାଲ୍ ଥେରାପି ସେଣ୍ଟର, ଯେଉଁଟାକି ନିହାତି ଦରକାର ସ୍ପିଚ୍ ଥେରାପି ନେଉଥିବା ପିଲାମାନେ ଯେଉଁମାନଙ୍କର ଅକୁପେସନାଲ୍ ଥେରାପି ଦରକାର, ଯେଉଁଟା କୁହନ୍ତି ସେନ୍ସୋରି ଇଣ୍ଟିଗ୍ରେସନ୍ ବୋଲି ଦରକାର, ସେଇଟା ସୁବିଧା ଆମ ପାଖରେ ନଥିଲା ଏବଂ ରାଉରକେଲା ସହରରେ ମଧ୍ୟ ତା'ର ସୁବିଧା ବିଶେଷ ଭାବରେ ନଥିଲା। ତେଣୁ ତାକୁ ଆଖି ଆଗରେ ରଖି ଆମେ ଏଇ କେନ୍ଦ୍ରଟା ସ୍ଥାପନ କଲୁ, ଯାହାଦ୍ୱାରା କି ରାଉରକେଲାର ଏବଂ ଆଖପାଖ ଜିଲ୍ଲାମାନଙ୍କର ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର problem like mental retardation, ADHD, autism, cerebral palsy, ବିଭିନ୍ନ ପ୍ରକାରର ଅସୁବିଧା ରହିଛି, ସେମାନେ ଏଠି ଅକୁପେସନାଲ୍ ଥେରାପି ନେଲେ ସେମାନଙ୍କର ବାକ୍ଶ୍ରବଣ ସମସ୍ୟାର ଇମ୍ପ୍ରୁଭମେଣ୍ଟ ବା ତା'ର ଉପଚାର ହେବା ସଙ୍ଗେ ସଙ୍ଗେ ସେମାନଙ୍କର ମେଧାଶକ୍ତିର ବି ବିକାଶ ହେବ ବୋଲି ମୋର ବିଶ୍ୱାସ। ଆଶା କରେ ଆଗକୁ ଏ କେନ୍ଦ୍ର ଉତ୍ତରୋତ୍ତର କାମନା, ଉତ୍ତରୋତ୍ତର ଉନ୍ନତି କରିବ, ସମସ୍ତଙ୍କର ମଙ୍ଗଳ କରିବ ବୋଲି ଆଖପାଖରେ ମୋର ବିଶ୍ୱାସ ଏବଂ ଆଶା।
କିନ୍ନର ସଂଘ ପକ୍ଷରୁ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସେମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ହେଉନଥିବା ଅଭିଯୋଗ କରିଛନ୍ତି। ଏହିସବୁ ଯୋଜନାର ଯଥାଶୀଘ୍ର କାର୍ଯ୍ୟକାରିତା ସମ୍ପର୍କରେ ଆବଶ୍ୟକ ଚାପ ସୃଷ୍ଟି ନିମନ୍ତେ ମଙ୍ଗଳବାର ଦିନ ରାଜଧାନୀ ଭୁବନେଶ୍ୱର ଯାତ୍ରା କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ମୁଖ୍ୟତଃ ସାମିଲ ହେଇଛୁ ଜାଗା ପାଇବା ପାଇଁ ଆଉ ଘରଡିହ ଆଉ ରେସନ କାର୍ଡ଼ ଆଉ ମାନେ ଶିକ୍ଷା କ୍ଷେତ୍ରରେ ପିଲାମାନେ ଶିକ୍ଷା ପାଇଁ, ସେଥିପାଇଁ ଆମର ଦାବି ଅଛି। ଆମକୁ ଏଇଟା ଦେଲେ ଆମ ଆଗକୁ ଆମ ମହାସଂଘ ଆଜି ବୈଠକ ବସିଥିଲା ଯେ ଭୁବନେଶ୍ୱର ଯେଉଁ 10 ନାୟକ ଅଛନ୍ତି, ଆମର ଯିଏ ଅଛନ୍ତି ମହାନାୟକ ଅଛନ୍ତି, ସେ ଭାଇଙ୍କ ସହିତ, ପ୍ରତାପ ଭାଇଙ୍କ ସହିତ ଆଜି ଆଲୋଚନା ହେଇଥିଲା ଯେ ସେମାନଙ୍କ ସହିତ ଯେଉଁ 7 ତାରିଖ ଦିନ ଆମର ଯେଉଁ ରାଲି ହେବାର ଥିଲା, ଭୁବନେଶ୍ୱର ରାଲି ହେବାର ଥିଲା, ସେ ରାଲିଟା ଟିକେ ସ୍ଥଗିତ ଅଛି। ଆମ ଯେଉଁ ମହାସଂଘ ସେମାନେ ଯାଇକି ସେ ଆଲୋଚନା କରିକି ଟିକେ ସ୍ଥଗିତ ଅଛି ଯେଉଁ ରାଲିଟା। ତାପରେ ସେ ରାଲି ସରିଲା, ରାଲି କରିବା ପାଇଁ କିନ୍ତୁ ସ୍ଥଗିତ କରାଯାଇଛି।
ଆମେ ଢେଙ୍କାନାଳ କିନ୍ନର ମହାସଂଘର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛୁ।
ଆପଣଙ୍କ ନାଁ?
କଲେକ୍ଟର ଅଫିସରେ। ଆଉ ଆମର ଅଧିକାର ପାଇବା ପାଇଁ ଆମେ ଯେହେତୁ ଆଗରୁ ବହୁତ ଦାବି କରିଥିଲୁ, ସେଇଟା ପୂରଣ ହେଇପାରୁନି। ସେଇଥିପାଇଁ ଆମେ ଆମର ଅଲ୍ ଓଡ଼ିଶା କିନ୍ନର ମହାସଂଘ ତରଫରୁ ଆମେ ସମସ୍ତେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମର 10 ଜଣିଆ ଟିମ୍ ଯାଇ ଆଲୋଚନା କରିଛନ୍ତି। ଆଉ ତେଣୁ ତାଙ୍କ ସହିତ କାଲି ପୁଣି ଥରେ ଆଲୋଚନା ଅଛି। ସେଥିଲାଗି କାଲିର ବିଧାନସଭା ଘେରାଉ ସମ୍ୟକ ଭାବରେ ସ୍ଥଗିତ କରାଯାଇଛି। ଆଉ ଯଦି ସେ ଉପରେ କିଛି ନିଷ୍ପତ୍ତି ନେବେନି, ଆମେ ଯଦି କିଛି ସୁଫଳ ପାଇବୁନୁ, ତାହେଲେ ଆଗାମୀ ଆମେ ବିଧାନସଭାକୁ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ରାଉରକେଲା ସହରର ପ୍ରବେଶ ପଥରେ ଥିବା ବ୍ରାହ୍ମଣୀ ସେତୁ ଉପରେ ଏକ ଅଟୋ ଖରାପ ହୋଇଯାଇଥିବାରୁ ଅନେକ ସମୟ ଧରି ସେତୁ ଜାମ୍ ହୋଇଥିଲା। ଏହାଫଳରେ କିଛି ଘଣ୍ଟା ପାଇଁ ଯାତାୟାତ ପ୍ରଭାବିତ ହୋଇଥିଲା। ଏହା ସହିତ ସେତୁର କିଛି ଅଂଶ ମଧ୍ୟ ଖରାପ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅନେକ ସମୟରେ ବ୍ରାହ୍ମଣୀ ସେତୁରେ ଏହିଭଳି ଜାମ୍ ରହୁଥିବାରୁ ଏହା ଉପରେ ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ସମସ୍ୟାରେ ପଡୁଥିବା ସୂଚନା ମିଳିଛି। ତେଣୁ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଉରକେଲା ସହରର ସେକ୍ଟର 19 ଠାରେ ଥିବା ଏସ୍ବିଆଇ ଟାଉନସିପ୍ ଶାଖା ପକ୍ଷରୁ ଦୁଇଦିନିଆ ଅଟୋ ଓ ପ୍ରପର୍ଟି ଏକ୍ସପୋ ଉଦ୍ଘାଟିତ ହୋଇଯାଇଛି। ଟାଉନସିପ୍ ଶାଖା ପରିସରରେ ଆୟୋଜିତ ଏହି ଏକ୍ସପୋକୁ ଏସ୍ବିଆଇ ଭୁବନେଶ୍ୱର ଆଞ୍ଚଳିକ ବରିଷ୍ଠ ମହାପ୍ରବନ୍ଧକ ବିଦ୍ୟାକ୍ରିଷ୍ଣନ ସୋମବାର ଉଦ୍ଘାଟନ କରିଥିଲେ। ଚଳିତ ମାସ 6 ଓ 7 ତାରିଖ 2 ଦିନ ଧରି ହେବାକୁ ଥିବା ଏହି ଏକ୍ସପୋ ମାଧ୍ୟମରେ ଗୃହ ଋଣ ଓ ବିଭିନ୍ନ ଯାନବାହନ ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ଏଥିରେ ଟାଉନସିପ୍ ଶାଖା ପରିଚାଳକ ରଶ୍ମି ରଞ୍ଜନ ପତି ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
So this region has been doing exceedingly well as far as auto loans is concerned. Or today we have inaugurated the Auto Expo, and we do hope that there will be a lot of car loans that will be given from here. Some of the sanctions are already lined up, and this will continue. This is just the beginning, and as the economy opens up, which we believe will happen very fast, there certainly will be a pickup in auto loans, and SBI will play a very, very big role. बहुत ही हेल्पफुल होगा क्योंकि डिजिटल की जो जानकारी कस्टमर्स तक पहुंचाने के लिए ये बहुत ही बड़ी एक भूमिका इसका होगा, क्योंकि आजकल लोगों को समझाना चाहिए हमें कि आगे चल के ज़्यादा से ज़्यादा ट्रांजैक्शंस डिजिटली होंगे। और कोविड ने भी हमको यही सिखाया है कि बहुत सारे लोग डिजिटल ट्रांजैक्शंस अपनाने के लिए तैयार है और हम उनके साथ जुड़ने के लिए हमेशा ही बहुत खुश हैं और अपने आप को बहुत गर्वित महसूस करते हैं। और सबसे ज़्यादा हम हमारे कस्टमर्स को, प्रिय कस्टमर्स को यही बताना चाहेंगे कि सतर्क रहें, क्योंकि डिजिटल ट्रांजैक्शंस के साथ हमें सतर्क रहना बहुत ज़रूरी है। और जैसे कि डाउनलोड्स करते टाइम या फिर कोई फ़ोन्स आए तो फिर बताना नहीं चाहिए ओटीपी या फिर पासवर्ड्स या यूज़र नेम, कोई भी जो क्रेडेंशियल्स होते हैं, जो निजी डेटा जो होता है वो किसी के साथ शेयर नहीं करना चाहिए। ये सब चीज़ हम बताना चाहेंगे। और इसके अलावा डिजिटल रथ के ज़रिए हम ये भी बताना चाहेंगे कि हमारे पास डिजिटल प्रोडक्ट्स क्या-क्या है और किस तरह से उसे इस्तेमाल किया जा सकता है, किस तरह से उसे हम अडॉप्ट कर सकते हैं। हमने पहले भी हुआ है, इनफैक्ट हमने भी किया है और हमारे पहले जो रूमा जी थी उन्होंने भी किया है। तो ये हम करते जाते हैं, ये कोई फर्स्ट टाइम, सेकेंड टाइम या थर्ड टाइम नहीं है, ये लगातार जारी रहेगा क्योंकि ये हमारी तरफ से हमारे कस्टमर्स के लिए एक संदेश है और ये हम जारी रखेंगे।
ମୁଁ ରଶ୍ମିରଞ୍ଜନ ପତି, ମୁଖ୍ୟ ପରିଚାଳକ, Rourkela Township Branch, Sector 19, State Bank of ଇଣ୍ଡିଆର। ଆଜି ଆମର ଏଠାରେ ମୁଖ୍ୟ ମହାପ୍ରବନ୍ଧକ, ଆମର ଯେଉଁ ଲୋକାଲ ହେଡ଼୍ ଅଫିସ୍, ମାନେ ସ୍ଥାନୀୟ ପ୍ରଧାନ କାର୍ଯ୍ୟାଳୟ ଷ୍ଟେଟ୍ ବ୍ୟାଙ୍କର ମ୍ୟାଡ଼ାମ୍ ବିଦ୍ୟାକ୍ରିଷ୍ଣନ ଏଠି ଆସିବେ। ସିଏ ଆଜି ଆମର ଏଠି ଗୋଟେ ଅଟୋ ପ୍ରପର୍ଟି ଏକ୍ସପୋ ଗୋଟେ ଇନାଗୁରେଟ୍ କରିବେ। ଆଜିକାର ଯେଉଁ କୋଭିଡ଼ ସିଚୁଏସନରେ ଲୋକମାନେ ବିଶେଷ ବାହାରକୁ ବାହାରିବା ପସନ୍ଦ କରୁନାହାନ୍ତି ବା ଡିଲରବାଲା ପାଖକୁ ଯାଇକରି ଗାଡ଼ି ଦେଖିକିରି ପସନ୍ଦ କରିବା ତାଙ୍କ ପକ୍ଷେ ଟିକେ ସମୟ ସାପେକ୍ଷ ହେଇଯାଉଛି। ତେଣୁ ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ, ଯେଉଁଥିରେ କି ଲୋକମାନେ ଆସିକିରି ଆମର ଏ ପ୍ରେମାଇସେସ୍ରେ ବିଭିନ୍ନ ପ୍ରକାର ଡିଲରଙ୍କର ଯେଉଁ ଗାଡ଼ି ଅଛି, ଗାଡ଼ି ଦେଖିକିରି ନିଜର ଗାଡ଼ି ଚଏସ୍ କରି ବୁକ୍ କରିକିରି ତାଙ୍କର ଆଗର କାର୍ଯ୍ୟକ୍ରମ ସ୍ଥିର କରିପାରିବେ। ତା ସହିତ ଆମର ପ୍ରପର୍ଟି ଏକ୍ସପୋ ରଖିଛୁ, କାରଣ ରାଉରକେଲା ଲୋକଙ୍କର ଘର କରିବାର ଯେଉଁ ସ୍ୱପ୍ନ ରହୁଛି, ଗୃହ ସ୍ୱପ୍ନ ରହୁଛି, ସେଥିପାଇଁକା ଆମେ ଏଇ ଯେଉଁ ପ୍ରପର୍ଟି ଏକ୍ସପୋ ତା ସାଙ୍ଗେ ରଖିଛୁ, ଯେଉଁଥିରେ କି ଆମର ବ୍ରାହ୍ମଣୀ ବିଲ୍ଡର, ବିଶାଳ ଇସ୍କନ ଭଳିଆ ଭଲ ଭଲ ବିଲ୍ଡର ବି ଆସିଛନ୍ତି। ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟକୁ ଦେଖିକିରି ଏଠି ଲୋକମାନେ ନିଜ ପାଇଁ ମନପସନ୍ଦର ଘର ନିଜର ବଜେଟ୍ ହିସାବରେ ପାଇପାରିବେ ବା ଚିହ୍ନି ବା ଚାହିଁଲେ ସେଟାକୁ ସ୍ୱୀକୃତି ଦେଇପାରିବେ। ଆମ ପାଖରେ ପ୍ରୋଜେକ୍ଟ ଆପ୍ରୁଭାଲ୍ ବି ହେଇକି ଅଛି ବ୍ରାହ୍ମଣୀ ହାଇଟ୍ସର, ଯେଉଁଟା ବ୍ରାହ୍ମଣୀ ପ୍ରେଷ୍ଟିଜ୍, ଯେଉଁଟା ଜଗଦାରେ ତିଆରି ହେଉଛି। ତ କଷ୍ଟମର ଚାହିଁଲେ ସେଥିରେ ବୁକିଂ ବି ଏଠି କରିପାରିବେ। ପ୍ରୋଜେକ୍ଟ ଆପ୍ରୁଭାଲ୍ ସୁବିଧା ହେଉଛି କ'ଣ, କଷ୍ଟମରଙ୍କୁ ଆଉ ଲୟର ଫି ବା ଭ୍ୟାଲୁଏସନ୍ ଫି କିଛି ଦେବାକୁ ପଡ଼ିବନି। ଆଉ କେବଳ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆଉ ତାଙ୍କର KYC ଦେଲା ପରେ ସେମାନଙ୍କର ଇନକମ୍ ଏଲିଜିବିଲିଟି ଦେଖିକିରି ଆଉ ତାଙ୍କର ରିପେମେଣ୍ଟ ଏଲିଜିବିଲିଟି ଦେଖିକିରି ଆମେ ତାଙ୍କୁ ହୋମ୍ ଲୋନ୍ ବି ସାଙ୍କସନ୍ କରିଦେଇପାରିବୁ। ସେଇଟା ଗୋଟେ ସୁବିଧା ଏଠି, ଯେଉଁଟା ଲୋକମାନଙ୍କୁ ଏଠି ଗୋଟେ ଜାଗାରେ ଉପଲବ୍ଧ ହେଇପାରିବ। ଆଜିର ପାଣ୍ଡାମିକ୍ ସିଚୁଏସନ୍ରେ ସାଧାରଣତଃ ବାହାରେ ମ୍ୟୁନିସିପାଲିଟି ହେଉ ବା ସେଲ୍ ହେଉ, ସେମାନେ ତାଙ୍କର ଗ୍ରାଉଣ୍ଡ ଗୁଡ଼ାକ ତାଙ୍କ ପଡ଼ିଆକୁ ପବ୍ଲିକକୁ ଏବେ ଏକ୍ସପୋ ପାଇଁକା ଆଲାଉ କରୁନାହାନ୍ତି କୋଭିଡ଼ ରେଷ୍ଟ୍ରିକ୍ସନ୍ ପାଇଁକା। ଆମେ ଗୋଟେ ଉଦ୍ୟମ କରିଛୁ, with all the protocols, Covid ପ୍ରୋଟୋକଲ୍କୁ maintain କରିକିରି ଆମେ ଏଇ ଏକ୍ସପୋ ଅର୍ଗାନାଇଜ୍ କରିଛୁ, ଯେଉଁଟାକି ଆମର CJ madam ଆଜି 10:45ରେ ଇନାଗୁରେସନ୍ କରିବେ। ଇଏ ଆଜି ଆଉ କାଲି 2 ଦିନ ପାଇଁକା ପବ୍ଲିକଙ୍କ ପାଇଁକା ଓପନ୍ ରହିବ।